ଗଞ୍ଜେଇ ଜବତ, ମାଫିଆ ଫେରାର। ମନମୁଣ୍ଡା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ବ୍ୟାପକ ଗଞ୍ଜେଇ ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ମାଫିଆ ଫେରାର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମନମୁଣ୍ଡା ଥାନା ଶଗଡ଼ାଫାଣ୍ଡି ଅନ୍ତର୍ଗତ ବାରକୁଥୁଲି ଗ୍ରାମ ନିକଟରେ ଚଢ଼ାଉ କରିଥିଲା ପୋଲିସ। ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ଖବର ପାଇ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ପରିମାଣ ୩ କ୍ୱିଣ୍ଟାଲ ୮୫କେଜି ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 20,20,000 ବୋଲି ଜଣାପଡ଼ିଛି। ପୋଲିସକୁ ଦେଖି ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଥିବା ନେଇ ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନା ମନମୁଣ୍ଡା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ମନମୁଣ୍ଡା ଥାନାରେ କେସ୍ ନମ୍ବର 115/24ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଖୁବଶୀଘ୍ର ବୌଦ୍ଧକୁ ଗଞ୍ଜେଇ ମୁକ୍ତ କରିବାକୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଏସ୍ଡିପିଓ କୁଲଦୀପ ମୀନା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଜଣେ ଛିଡ଼ା ହେଇପଡ଼। ଏଇ, ତମେ ଦି ଜଣ ଛିଡ଼ା ହେଇପଡ଼। ଟିକେ ବସି। 95950123 01231।